ସୋସିଆଲ ମିଡିଆ ମାଧ୍ୟମରେ ହଜିଯାଇଥିବା ପୁଅକୁ ଫେରିପାଇଛନ୍ତି ମା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ଭୀମସେନ ବର୍ଷକ ତଳେ କେରଳ ଯାଇ ନିଖୋଜ ହୋଇଯାଇଥିଲେ। ତେବେ ସୋସିଆଲ ମିଡିଆ ଜରିଆରେ ନିଜର ଭିଡିଓ ଭାଇରାଲ କରି ଘରକୁ ଫେରିପାରିଛନ୍ତି। ସେହିପରି ହଜିଯାଇଥିବା ପୁଅକୁ ଫେରିପାଇ ପରିବାରରେ ଖୁସି କହିଲେ ନସରେ।
ସୋସିଆଲ ମିଡିଆରେ ମିଳିଲା ହଜିଲା ପୁଅ, ବର୍ଷେ ପରେ ମିଳିଲା ପତା। ଘରକୁ ଫେରିଲେ ଗଞ୍ଜାମ ସୂର୍ଯ୍ୟନଗରର ଭୀମସେନ ଦାସ। ହଜିଲା ପୁଅକୁ ପାଇ ମାଆର ଖୁସି କାହିଁରେ କ'ଣ, ପରିବାର ସହ ଗାଁରେ ବି ଖୁସିର ମାହୋଲ। କବିସୂର୍ଯ୍ୟନଗର ସହର 18 ନମ୍ବର ୱାର୍ଡର ବାସିନ୍ଦା ଭୀମସେନ ଦାସ ବର୍ଷକ ତଳେ କେରଳ ଯାଇଥିଲେ ଦାଦନ ଖଟିବା ପାଇଁ। ହେଲେ ସେ କେରଳରେ ପହଞ୍ଚିବା ପରିବର୍ତ୍ତେ ଚାଲି ଯାଇଥିଲେ ଅନ୍ୟ କୌଣସି ରାଜ୍ୟକୁ। ପାଖରେ ଥିବା ସମସ୍ତ ଟଙ୍କା ମଧ୍ୟ ସରିଯାଇଥିଲା। ଏମିତି ଅବସ୍ଥାରେ ବୁଲୁଥିବା ବେଳେ ଜଣେ ପଞ୍ଜାବୀ ଲୋକ ସହ ତାଙ୍କର ଭେଟ ହୋଇଥିଲା। ଏହାପରେ ତାଙ୍କରି ସହ ଭୀମସେନ ଚାଲି ଯାଇଥିଲେ ରାଜସ୍ଥାନକୁ। ଆଉ ସେଠାରେ ତାଙ୍କ ଘରେ କିଛି ଦିନ ରହିବା ପରେ ସେ ନିଜର ଏକ ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଆଉ ଭିଡ଼ିଓଟି କବିସୂର୍ଯ୍ୟନଗର ପୋଲିସ ହାତରେ ଲାଗିଥିଲା। ଏହାପରେ ରାଜସ୍ଥାନ ଯାଇ ଭୀମସେନ ଦାସଙ୍କୁ ଉଦ୍ଧାର କରିଥିଲା କବିସୂର୍ଯ୍ୟନଗର ପୋଲିସ।
କେରଲା ପଳେଇଥିଲି ଆଜ୍ଞା, ହେଲ୍ପର ଯାଇଥିଲି କାମ କରିବାକୁ। ମୋତେ ଛାଡ଼ିଦେଲେ, ତାଙ୍କେ କୁଆଡ଼େ କୁଆଡ଼େ ହେଇଗଲେ, ମୋତେ ଆଉ ଧରା ପଡ଼ିଲାନି, କୁଆଡ଼େ କୁଆଡ଼େ ହେଇଗଲି ଆଜ୍ଞା। ଚାନ୍ଦ ଦେଖି ଫେସବୁକ୍ରେ ତାଙ୍କେ ଛାଡ଼ିଲେ ଭିଡ଼ିଓ କରିକି। ସେ ଭିଡ଼ିଓ ଆମ ଗାଁ ଥାନାକୁ ଆଇଲା, ଲୋକ ଲଗେଇକି ଖୋଜିକି ମୋତେ ପାଇଲେ। ଏବେ ମାଆକୁ ମୁଁ ପାଇଲି।
ରାଜସ୍ଥାନରେ ଥିବାବେଳେ ଘରକୁ ଫେରିବାକୁ ବହୁବାର ଉଦ୍ୟମ କରିଥିଲେ ଭୀମସେନ, କିନ୍ତୁ ନିଜ ଗାଁ ମାଟି କବି ସୂର୍ଯ୍ୟନଗରକୁ ଫେରିବା ପାଇଁ ଅର୍ଥ ସାଜିଥିଲା ବାଧକ। କିନ୍ତୁ ରାଜସ୍ଥାନର କିଛି ବ୍ୟକ୍ତି ଭୀମସେନକୁ ନିଜ ଗାଁକୁ ପଠାଇବା ପାଇଁ ନେଇଥିଲେ ସୋସିଆଲ ମିଡିଆର ସାହାରା। ଆଉ ଏବେ ସୋସିଆଲ ମିଡିଆ ହଜି ଯାଇଥିବା ପୁଅକୁ ନିଜ ଗାଁ ମାଟିକୁ ଫେରାଇ ଆଣିଥିବା ବେଳେ ନିଜ ମା ପାଖରେ ପହଞ୍ଚାଇବାରେ ସହାୟକ ହୋଇପାରିଛି।
ଆମେ ସବୁବେଳେ ମନେ ପକାଉଥିଲୁ, ମନେ ପକେଇଲେ ଆଉ ଏମିତି ଆସିବ ବୋଲି ଆଜ୍ଞା ଆମେ ଜାଣିନଥିଲୁ। ଗରିବ ଲୋକ, ଟଙ୍କା ପଇସା ନାହିଁ, ଆମେ ଖୋଜି କୋଉଠି ପାଇଥାନ୍ତୁ? ହେଲେ ଥାନା ଲୋକ ସବୁ ସାହାଯ୍ୟ କରିବାରୁ ଦୁଇଟା ଲୋକ ଏଇଠୁ ପଠେଇକି ସେ ପିଲାକୁ ନେଇକି ଆସି ଏବେ ପହଞ୍ଚେଇଲେଣି ଆମ ସୋସିଆଲ ମିଡ଼ିଆ ହେଇକି ଆମର ପୋଲିସ ବାବୁ ବୋଲି ଆମ ପିଲାକୁ ଆମେ ପାଇଲୁ।
ଭିଡ଼ିଓ ପକେଇଲେ ତାଙ୍କେ ଫେସବୁକ୍ରେ, ପକେଇଲା ପରେ ସେଇଠିର ଲୋକ ଗଲା ପରେ ଏଇଠିରେ ଆଇଛି ଆମର କବିସୂର୍ଯ୍ୟନଗର, ତାଙ୍କେ ଜାଣିଲେ। ଜାଣିଲା ପରେ ଲୋକ ଆଙ୍କ ଘର ଲୋକକୁ ଡାକିକିରି, ତାପରେ ଆମେ ଡାକିକିରି ଗଲେ, ଆଉ ତମେ ଆସ ଟିକେ, ଆଇଲା ପରେ ଯାଇକିରି ଆଣିଦେବ କହିଲେ। ଆମେ ଯାଇକିରି ଧରି ଆଇଲୁ। ଆମେ ଭାବିନଥିଲୁ ଏମିତି ଆଇବ, ଆମେ ଯାଇକିରି ମିଶିବୁ ବୋଲି ସେ ପିଲାକୁ। ଫେସବୁକ୍ ଯୋଗୁରୁ ହଜିବା ପୁଅ ପାଇଲା ତାଙ୍କ ମାଆକୁ।
ସୋସିଆଲ ମିଡିଆ କାରଣରୁ ଆଜି ଭୀମସେନଙ୍କ ପରିବାରର ମୁହଁରେ ପୁଣି ହସ ଫୁଟିଛି। ଗଞ୍ଜାମ କବି ସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ସରକାରଙ୍କ ବିକାଶ ଆୟୁକ୍ତ।